ମାର୍କେଟ ଡାଉନ୍ କରିଦେଲା।
ନିଜ ପାଇଁ, ମାନେ ମୋ ନିଜ ଶ୍ରେୟ ମୁଁ ନିଜକୁ ଦେବି। ତ ମହିଳା ଦିବସ ଆକ୍ଚୁଆଲି ପାଳିବାଟା କେତେ ଦୂର ଠିକ୍ ମୁଁ କହିପାରିବିନି, କିନ୍ତୁ ଚାଲିଛି ମହିଳା ପାଇଁ ଯେ ସ୍ପେଶାଲ ଗୋଟେ ଦିନ, ମୁଁ କାହିଁ ସେଇଟା ଭାବେନି। ସକାଳୁ ରାତି ଯାକେ ଯଦି ଘରେ ମହିଳାଟିଏ ନାହିଁ, ସେ ଘର ଘର ନୁହେଁ। ତେଣୁ ମୋ ଜାଣିବାରେ ଗୋଟିଏ ଦିନ ମହିଳା ଦିବସ ନୁହେଁ, ପୁରା 365 ଦିନ ମହିଳା ଦିବସ। କିନ୍ତୁ ଆମେ ମହିଳା ଦିବସ ପାଳନ କରୁଛୁ ଗୋଟେ ସ୍ୱତନ୍ତ୍ରତା ପାଇଁ, ଆମେ ଟିକେ ସ୍ୱତନ୍ତ୍ର ହେବା ପାଇଁ ପାଳୁଛୁ। ଆଉ ଅଶ୍ରୁତା କହିବି, ଅଶ୍ରୁତା ଦ ଅନହାର୍ଡ ଏଇଟା ଯେ ଯେତେ ମାନେ ଆମର ମଞ୍ଚରେ ବି ଅତିଥିମାନେ କହିଲେ ଯେ ପ୍ରଧାନମନ୍ତ୍ରୀ ବି ଜଣେ ମହିଳା ରହିଛନ୍ତି, ମୁଖ୍ୟମନ୍ତ୍ରୀ ବି ଜଣେ ମହିଳା ରହିଛନ୍ତି, ରାଷ୍ଟ୍ରପତି ବି ଜଣେ ମହିଳା ରହିଛନ୍ତି। ଏତେ ଆଗକୁ ଗଲା ପରେ ବି କେଉଁଠି ନା କେଉଁଠି ରହିଯାଇଛି ତାଙ୍କର ଅକୁହା କଥା, ଅଶୁଣା କଥା, କିଛି କଥା ତାଙ୍କର ଶୁଣାଯାଇନି। ସେଇ ଜିନିଷଟା ସେଇଟା ହେଉଛି ଅଶ୍ରୁତା, କିଛି କଥା ଆମର ଶୁଣାଯାଏନି। ତ ଆମର ଏ ଲଢ଼େଇ ଯେ ଆମର ସେ ଅଶୁଣା କଥା ବି ଶୁଣାଯାଉ।
ଭୁବନେଶ୍ୱର ସ୍ମାର୍ଟ ସିଟିରେ କେତେ ସୁରକ୍ଷିତ ନାରୀ?
ନା, ସେମିତି ଭୁବନେଶ୍ୱର ସ୍ମାର୍ଟ ସିଟିରେ ସୁରକ୍ଷିତ ନାରୀ ବୋଲି ମୁଁ କହିବିନି। ଯଦି ଭୁବନେଶ୍ୱର ସ୍ମାର୍ଟ ସିଟିରେ ସୁରକ୍ଷିତ ନାରୀ ହେଇଥାନ୍ତା, ତାହେଲେ ମାନେ ଦେଖା ଶିଖା ଆମେ କହୁଛେ ନା, ଦେଖା ଶିଖା ହେଇକି ସବୁ ବଢ଼ନ୍ତି। ଯଦି ଆମେ ସ୍ମାର୍ଟ ହେଇକି ସୁରକ୍ଷିତ, ତାହେଲେ ଆମକୁ ଲାଗି ଲାଗି ପାଖ ଜାଗା ବି ସୁରକ୍ଷିତ ହୁଅନ୍ତା। ତ ଆଜି ତ ସୁରକ୍ଷିତ ନୁହେଁ, ତାହେଲେ ଆମେ ଲଢ଼େଇ କ'ଣ ପାଇଁ? ତାହେଲେ ଏ କାଗଜପତ୍ରରେ ସରକାରଙ୍କର ମାନେ ଯୋଜନା କ'ଣ ପାଇଁ ଯଦି ସମସ୍ତେ ସୁରକ୍ଷିତ? ଏଇ ମହିଳାମାନେ କ'ଣ, ଭୁବନେଶ୍ୱରରେ ଥିବା ମହିଳାମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଉନାହାନ୍ତି କି? ଯଦି ସେ ନ ହୋଇଥାନ୍ତେ, ତାହେଲେ ମୁଁ କୁହନ୍ତି ଯେ ଭୁବନେଶ୍ୱରରେ ମହିଳାମାନେ ସୁରକ୍ଷିତ।
ମୋ ନାଁ ହେଉଛି ପ୍ରତିଭା ପଣ୍ଡା। ଆପଣମାନେ ଜାଣିଥିବେ, ତଥାପି ପରିଚୟ ଦେଇଦେଉଛି। ମୁଁ ଜଣେ ନୃତ୍ୟଶିଳ୍ପୀ ଆଉ ଅଭିନେତ୍ରୀ ମଧ୍ୟ। ଅଶ୍ରୁତା ହେଉଛି ଗୋଟେ ନାରୀର କାହାଣୀ, ସେଇଟା ହେଉଛି ବଡ଼ କଥା। ପ୍ରତ୍ୟେକ ନାରୀର ବିଭିନ୍ନ ପ୍ରକାର କାହାଣୀ ଅଛି। ସେଇ କାହାଣୀକି ନେଇ ଇଏ ଗୋଟେ ସଂସ୍ଥା କରିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗିଲା ଯେ ସବୁ ନାରୀମାନଙ୍କୁ ଏକାଠି କରିକି ସମସ୍ତଙ୍କର କାହାଣୀ ନିଜେ ନିଜେ ଜାଣିପାରୁଛନ୍ତି ଆଉ ଚେଷ୍ଟା କରିପାରୁଛନ୍ତି କିଛି ତା ଦେହରେ ସାହାଯ୍ୟ କରିବାକୁ। ତ ମୋ ମତରେ ଯେଉଁ କହନ୍ତି ନା, ନାରୀମାନଙ୍କୁ ସବୁବେଳେ କହୁଛନ୍ତି ଦୁର୍ବଳା, ଅବଳା, ଏସବୁ କିଛି ନୁହଁ। ଆକ୍ଚୁଆଲି ନାରୀମାନେ ବହୁତ ଷ୍ଟ୍ରଙ୍ଗ। ମୋ ନିଜକୁ ମୁଁ କେବେ ଭାବିନି ଦୁର୍ବଳା କି ନୋଳା। ମୁଁ ତ ଓଭିୟସଲି ନାରୀ, କିନ୍ତୁ ସେଥିପାଇଁ ଯେଉଁ ଜିନିଷଟା କରାହେଇଯାଇଛି ଆଜିକାଲି ମହିଳା ଦିବସ ବୋଲି କରାହେଇଛି, ଭଲ ଜିନିଷ ହେଇଛି। କାହିଁକିନା ସବୁ ନାରୀ ତ ସମାନ ନୁହେଁ ନା। ସେଥିପାଇଁ ଜଣଙ୍କଠୁ ଜଣେ ଯେଉଁ ଶିକ୍ଷା ଯୋଗ କହନ୍ତି, ଜଣ ଦେଖିଲେ ଆଉ ଜଣେ ଶିଖେ, ଜଣକୁ ଦେଖିଲେ ଆଉ ଜଣେ ଶିଖେ। ସେଥିପାଇଁ ସବୁ ନାରୀ ଗୋଟେ ଏକାଠି ହେଇଗଲେ, ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ତ ସବୁ ମହିଳାମାନେ ଏକାଠି ହେଲେ ତାଙ୍କ ନିଜର ଷ୍ଟ୍ରଙ୍ଗ ଆଉ ନିଜେ ଇଏ ଦେଖେଇବେ ବୋଲି ଏଇଟା ଗୋଟେ ଦିବସ ପାଳନ କରାଯାଇଛି। ତ ନାରୀମାନେ କହିବାକୁ ଗଲେ ଦୁର୍ବଳ ତ ନୁହଁ, କିନ୍ତୁ ନିଜ ନିଜ କାହାଣୀ ଯେଉଁ କହନ୍ତି ନା, ଭଗବାନ ଜନ୍ମ ନେଇଛନ୍ତି ଏଇ ସଂସାରକୁ, ତ ପ୍ରତ୍ୟେକ ଜଣେ ଜଣେ କ୍ୟାରେକ୍ଟର, ସମସ୍ତଙ୍କର ଗୋଟେ ଗୋଟେ କାହାଣୀ ଥିବ। ସେଇ କାହାଣୀ ନେଇକି ହେଉଛି ଆମ ପରିବାର ଗଠନ। ନାଇଁ, ଲଢ଼େଇ କରୁଛି ଯେଉଁ ଜିନିଷଟା ଅଛି ନା, ଏଇଟା ଖାଲି ନାରୀମାନେ ତ ଲଢ଼େଇ କରୁନାହାନ୍ତି, ଏଠି ପୁରୁଷମାନେ। ଆପଣ ଯେଉଁ କହୁଛନ୍ତି ନା ନାରୀ ପୁରୁଷ ଦୁଇଟା ଶବ୍ଦ, ମୁଁ ଭାବେ ଦୁଇଟା କହୁଛି ଗୋଟେ ହିଁ ମଣିଷ, ଖାଲି ଚେହେରା ଅନୁସାରେ ବଦଳିଛି, ଜଣଙ୍କୁ ପୁଅ କରାହେଇଛି, ଜଣଙ୍କୁ ଝିଅ କରାହେଇଛି। ତ କାହାଣୀ ସମସ୍ତଙ୍କର ସମାନ। ଇଏ ଲଢ଼ି ପାରୁଥିଲା, ସିଏ ଲଢ଼ି ପାରୁନଥିଲା, କାହିଁକିନା ଭଗବାନ ତାକୁ ନାରୀ ହିସାବରେ ଘରେ ଆଗ ବାହାର କରିଥିଲା ଘର ସବୁ କାମ କରିବା ପାଇଁ। ତାପରେ ଆସ୍ତେ ଆସ୍ତେ ସେ ପାଠ ପଢ଼ିକି ଆଗକୁ ଆସିଲା। ତ ଯୁଗ ଅନୁସାରେ ଆସ୍ତେ ଆସ୍ତେ ବଦଳି ଆସୁଛି। ତ ଯେତେବେଳେ ନାରୀ ଛୋଟ ସେତେବେଳେ ଯାହା ଥିଲା, ଯେଉଁ କହୁଛନ୍ତି 10 ବର୍ଷ ତଳେ, ଏବେ ତ ନାରୀ ସେଇଆ ନାହିଁ ନା। ତ ଆସ୍ତେ ଆସ୍ତେ ବଦଳିବ, ଆସ୍ତେ ଆସ୍ତେ ନାରୀ ପୁରୁଷ ସମାନ ହେଇଯିବେ। ଏବେ ବି ସମାନ ଅଛନ୍ତି, ସମାନ ହେଇଯିବେ। କେବେ କହିବେନି ଯେ ନାରୀ ଅଲଗା କି ପୁରୁଷ ଅଲଗା। ମୁଁ ଭାବେ ମୋ ମତରେ ନାରୀ ପୁରୁଷ ସମାନ, ଖାଲି ଦୁଇଟା ଯେଉଁ କହନ୍ତିନି କ୍ୟାରେକ୍ଟର ଅନୁସାରେ ଗୋଟେ ପୁରୁଷ ଗେଟଅପ୍ ନେଉଛି, ଗୋଟେ ନାରୀ ଗେଟଅପ୍ ନେଉଛି, ସେଥିପାଇଁ ସମସ୍ତେ ସମାନ। ଆଉ ଆଗକୁ ଦେଖିବେ 10 ବର୍ଷ ଯେଉଁ ବିତିଗଲା, ଆଉ 10 ବର୍ଷ ତଳେ ଆଉ ଏଇ ଜିନିଷ, ଏଇ ଶବ୍ଦଟା ଏବେ ପଚାରିବେନି କେବେ।
ମୁଁ ମିସେସ୍ ଇଲା ସ୍ୱାଇଁ, ସାହାଯ୍ୟ ଦି ହେଲ୍ପର ପ୍ରେସିଡେଣ୍ଟ।
ଆଜି ଯେଉଁ ମହିଳା ଦିବସ ପାଳନ କରୁଛନ୍ତି, କ'ଣ କ'ଣ କରିବେ ମହିଳା?
ମହିଳାମାନେ ମେନ୍ କଥା ହେଉଛି ସେମାନଙ୍କ ମନ ଭିତରେ ଗୋଟେ ଆଗ ଜାଗରଣ ଜାଗୃତି ହେବା ନିହାତି ଜରୁରୀ। ନହେଲେ ନା କେଉଁ ପୁରୁଷ ପାରିବ, ନା ତାଙ୍କର ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ହେଲେ କେଉଁଠି ସେ ଆଗକୁ ଯାଇପାରିବେ, ନା କିଛି କରିବେ। ଏଇ ଯେଉଁ ଲେଖା ହେଇଛି ଆମର ସେଠି ଯେ ନିଜର ସେଲ୍ଫ କନଫିଡେନ୍ସ ଯେପର୍ଯ୍ୟନ୍ତ ନାହିଁ ନ ବଢ଼ିଛି, ସେ ପର୍ଯ୍ୟନ୍ତ କେଉଁ ନାରୀ ଆଗକୁ ଯାଇପାରିବନି। ସେତେବେଳେ ଯାଏଁ ସେ ପୁରୁଷ ପ୍ରଧାନ ଏ ସମାଜରେ ସେମିତି ଡିପ୍ରେସନ୍ ହେଇକିରି ସବୁବେଳେ ମୋଡ଼ି ମକଚି ହେଇ ଏମିତି ଟର୍ଚର ହେଉଥିବ। ତେଣୁ ନିଜର ଆଗ ଆତ୍ମଶକ୍ତିଟାକୁ ବଢ଼େଇବାକୁ ପଡ଼ିବ, ତାପରେ ସେ ଯାଇ ଆଗକୁ ଯିବ।
ମୁଁ ବନ୍ଦନା ହରିଚନ୍ଦନ।
ମ୍ୟାଡ଼ାମ୍, ଆଜି ଯେଉଁ ଓମେନ୍ସ ଡେ ପାଳନ କରୁଛନ୍ତି ଆପଣ, କ'ଣ ଆଜି ଦେଉଛନ୍ତି ଓମେନ୍ସକୁ, ଯେଉଁ ଟିପ୍ସ ଦେଉଛନ୍ତି ଯେ ନିଜ ଉପରେ କେମିତି ସେଲ୍ଫ ନିଜେ ନିଜେ ସୁରକ୍ଷା ରହିବେ?
ପ୍ରଥମେ ତ ନିଜେ ଯେତେବେଳେ ସମାଜ ମାନେ ଏତେ ସବୁ ପ୍ରୋତ୍ସାହନ ଯୋଗେଇ ଦେଲାଣି, ଏବେ ତ ଆଗ ଭଳିଆ ଆଉ ନାହିଁ କି ନିଜ ପାଇଁ ପ୍ରୋଟେକ୍ସନ୍ ଖୋଜିବା ପାଇଁ ଆମକୁ ଯିବାକୁ ପଡ଼ୁଥିଲା ବହୁତ ଦୂରକୁ। ଏବେ ତ ପୋଲିସ 100 ମାରିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି। ତେଣୁ ନିଜେ ସବୁବେଳେ ପ୍ରେଜେଣ୍ଟ ମାଇଣ୍ଡ, ମୁଁ କହିବି କି କିଛି ଅସୁବିଧାରେ ଅଛ ତ ପ୍ରଥମେ ପ୍ରେଜେଣ୍ଟ ମାଇଣ୍ଡ ରଖ ଆଉ ସେଇ ସମୟରେ ଉପସ୍ଥିତ ବୁଦ୍ଧି ଖଟେଇ ନିଜକୁ ବଞ୍ଚେଇ ନିଅ। ସବୁ ବଞ୍ଚେଇବାର ମାନେ ଯେଉଁ ପନ୍ଥା ନିଜ ପାଖରେ ହିଁ ଅଛି। ଭୁଲ ଠିକ୍ର ତର୍ଜମା ମୁଁ ଭାବୁଛି ଆମେ କରିବା ଠିକ୍ ନୁହେଁ, କାରଣ ସମାଜ ଯେତେ ପ୍ରକାର ଚେଞ୍ଜ ଚାହୁଁଛି ସେତେ ପ୍ରକାର ଚେଞ୍ଜ ହେଇ ହେଇ ଚାଲିଛି। ସମୟ ଅନୁସାରେ ସବୁ ଜିନିଷ କାଲି ଯାହା ଥିଲା ଇତିହାସରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଚେଞ୍ଜ ହିଁ ହେଇ ଚାଲିଛି। ଅବଶ୍ୟ ସବୁଥିରେ ତ୍ରୁଟି ଅଛି, ବିନା ତ୍ରୁଟିରେ ଆମେ ସମାଧାନର ଆଶା କରିପାରିବାନି, କାରଣ ତ୍ରୁଟି ନଥିଲେ ଆମେ ଲଢ଼ିବା କାହା ପାଇଁ? ତେଣୁ ଲଢ଼ିବା ପାଇଁ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମ ଆମ ପାଖରେ ଏବେ ଅଛି, ମିଡ଼ିଆ ଅଛି, ପୋଲିସ ଅଛି। ଆମ ପାଖରେ କିଛି ନହେଲେ ଆମେ ଆବାଜ ଉଠେଇବା ପାଇଁ ଆମ ପାଖରେ ବହୁତ ପ୍ରକାର ଅଛି, ଯେଉଁଥିପାଇଁ କି ଆମେ ସେ ସବୁ ଜିନିଷକୁ ମାନେ ଯଦି ଆମେ ଟିକେ ନିଜେ ଷ୍ଟ୍ରଙ୍ଗ ହେଇକି ବାହାର କରିବାକୁ ଚାହିଁବା ଆଉ ସେଇ ଜାଗାରେ ସମ୍ବିଧାନ ଆଉ ଚେଞ୍ଜ ହେବାକୁ ଚାହିଁବା। ଏବେ ତ ସମ୍ବିଧାନର ବି ଆଇନ ଅନୁସାରେ ସବୁ ପ୍ରକାର ଅଧିକାର ଅଲରେଡ଼ି ମିଳିସାରିଛି। ଆମେ ନିଜେ ପ୍ରଥମେ ଲଢ଼ିବା ଶିଖିବା ଦରକାର।
ମୁଁ ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ। ମୁଁ ଲାୟନ୍ସ କ୍ଲବ୍ସ ଇଣ୍ଟରନ୍ୟାସନାଲରେ ଡିଷ୍ଟ୍ରିକ୍ଟ ଚେୟାରପର୍ସନ୍ ଅଛି ଲାୟନ୍ସ କ୍ଲବ୍ସ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନରେ। ମୁଁ କହିବି, ଆଜିକା ଏଇ ଜୀବନରେ ବହୁତ ଗୁଡ଼ିଏ ଜାଗାରେ ଆମର ଏମିତି ତାନେ କ'ଣ ହେଇଛି ଯେଉଁଥିରେ ମହିଳା ଅନଆଡ଼ ହେଇକି ରହିଯାଉଛନ୍ତି। ଗାଁ ଗହଳିରେ ବହୁତ ଗୁଡ଼ିଏ କେସେସ୍ ଏମିତି ହେଇଯାଉଛି ଯେଉଁଥିରେ ସେ କହିପାରୁନାହାନ୍ତି, ଜାଣିପାରୁନାହାନ୍ତି, ରହିଯାଉଛନ୍ତି। ପଛରେ ଜଣାପଡ଼େ ଯେ ତାଙ୍କ ସାଙ୍ଗରେ ଏଇ ଜିନିଷଟା ହେଇଛି, ସେମାନେ ପଛକୁ। ତ ସେଇ ଜିନିଷ ପାଇଁ ଆମେ ସଚେତନତା ଯଦି ସୃଷ୍ଟି ନ କରିବା, ଲୋକଙ୍କ ପାଖରେ ଆମେ ଯଦି ମେସେଜଟା ନ ଦେବା ଯେ ନାଇଁ, ନାରୀମାନେ ସକ୍ଷମ, ନାରୀମାନେ ଷ୍ଟ୍ରଙ୍ଗ, ନାରୀମାନେ କନଫିଡେଣ୍ଟ ବୋଲି, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ବି ସେ ଜିନିଷଟା ଆଣିପାରିବାନି। ସେଥିପାଇଁ ଅଶୃତା ଏଥିପାଇଁ ଆମେ କହୁଛୁ ଯେ ସେମାନେ ଏଜୁକେଟେଡ଼ ହୁଅନ୍ତୁ, ନିଜକୁ ଏଜୁକେଟ୍ କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ ଫିଲ୍ କରନ୍ତୁ, ନିଜକୁ କନଫିଡେଣ୍ଟ ଏନଫ୍ ବନାନ୍ତୁ। ଆଉ ଏଇ ମେସେଜଟା ସହରରେ ନାହିଁ, ଗାଁ ଗହଳିରେ ବି ଆମେ ସେ ଜିନିଷଟାକୁ ପହଞ୍ଚାଇବାର ଅଛି, ସେଇଟା ଆମେ ଚାହୁଁଛୁ। ହଁ, ଏଇଟା ବହୁତ ଭଲ କ୍ୱେଶ୍ଚନଟେ କଲେ। ଆମେ ଭାରତବର୍ଷ ହେଲେ ଗୋଟେ ଗାଁ ପ୍ରଧାନ ଦେଶ, ଯେଉଁଥିରେ ମ୍ୟାକ୍ସିମମ୍ 80% ଗାଁ ଅଛନ୍ତି ଆଉ 20% ଆମ ସହର ଅଛନ୍ତି। ତ ପ୍ରତି ସ୍ତରରେ ଆମେ ଏଇ ଜିନିଷଟାକୁ, ମୁଁ କହୁନି ଯେ ଏବେ ସଚେତନତା ଚାଲିନି, ସରକାର ମାଧ୍ୟମରେ, ଅନ୍ୟ ମାଧ୍ୟମରେ ବହୁତ NGOs ଅଛନ୍ତି, ଚଲେଇଛନ୍ତି, କିନ୍ତୁ ଫେର୍ ବି ଆମେ କେଉଁଠି ନା କେଉଁଠି କିଛି ବ୍ୟାକ୍ଡ୍ରପ୍ ରହିଯାଉଛି। ଏଇଟା ଗୋଟେ ରନିଂ ପ୍ରୋସେସ୍। ଆମେ ରନିଂ ପ୍ରୋସେସ୍ରେ ହିଁ ସମସ୍ତଙ୍କୁ ତାନେ କ'ଣ ଏଜୁକେଟ୍ କରିପାରିବା। ଆଉ ଆମକୁ ବି ବହୁତ କାର୍ଯ୍ୟ ହେଉଛି, ବହୁତ NGOs ଆସିଛନ୍ତି, ବହୁତ ସଂସ୍ଥା ଗୁଡ଼ା କରୁଛନ୍ତି ନାରୀମାନଙ୍କର ଉନ୍ନତିକରଣ ପାଇଁ। ମୁଁ ଆଶା କରେ ଯେ ଏଇ ଜିନିଷଟା ଆଗକୁ ବି ଚାଲିବ ଆଉ ବହୁତ ଶୀଘ୍ର, ବେଶୀ ଦିନ ନୁହେଁ, ଆମେ ସମସ୍ତଙ୍କୁ ନିଜ ମୁଖ୍ୟ ଧାରାକୁ ଆଣିପାରିବା।